ଗୁଡ୍ ଡେ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ବେବି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେରିୟସ୍ କ୍ରିଏଟିଭିଟି ୱିଥ୍ ବେବିକୁ। ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଆମ୍ବଡ଼ା ଖଟାର ରେସିପି। ଏବେ ତ କଷି ଆମ୍ବଡ଼ା ବହୁତ ସହଜରେ ଆଭେଲେବୁଲ୍ ହେଇଯାଉଛି, ଆଉ ଆମ୍ବଡ଼ା ଖଟା ତ ପ୍ରାୟ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ମୁଁ ଆଜି ସେଇ ଖଟାକୁ କିଛି ଟିପ୍ସ ସହିତ ବନେଇକି ଦେଖେଇବି, ଯେଉଁଟା ପାଇଁ ଖଟାର ଟେଷ୍ଟ ବହୁତ ଇନକ୍ରିଜ୍ ହେଇଯାଇଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ଆଜ୍ ୟୁଜୁଆଲ୍ କହି ରଖିବି କି ମୋ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହ ଆକୁ ସେୟାର କରିବେ। ଆଉ ଭିଡ଼ିଓ ଏବେ ଦେଖୁଛନ୍ତି କିନ୍ତୁ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସବୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆମ୍ବଡ଼ାର ଖଟା ବନାଇବା ପାଇଁ ଆମକୁ ଏହି ସାମଗ୍ରୀ ସବୁ ଦରକାର। ଏଠି ମୁଁ କିଛି ଆମ୍ବଡ଼ାକୁ କାଟିକି ନେଇଯାଇଛି। ଦେଖନ୍ତୁ, ଆପଣ ଏହିପରି ଲମ୍ବା ଲମ୍ବା କାଟିପାରିବେ, ନହେଲେ ତ ଏମିତି କାଟିପାରିବେ। ମୁଁ 4 ପିସ୍ ଲେଖାଏଁ କରିଛି। ଆଉ ଆ ପାଇଁ ଆମେ ନେବା ଲୁଣ ଆଉ ହଳଦୀ। ଏଠି ମୁଁ ନେଇଯାଇଛି କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାର ଛେଚା ଆଉ ଅଦାର ଛେଚା। ଆପଣଙ୍କ ପାଖରେ ଆମ୍ବ କଷିଆ ଅଦା ଥିଲେ ଆପଣ ତା'ର ଛେଚା ୟୁଜ୍ କରିବେ, ଯାହାଦ୍ୱାରା ଖଟାରେ ବଢ଼ିଆ ଟେଷ୍ଟ ଆସିଥାଏ। ମୋ ପାଖରେ ନାହିଁ ତ ମୁଁ ସ୍କିପ୍ କରୁଛି। ଆଉ ଦରକାର ଆମକୁ କିଛି ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା। ଆଉ ଇଏ ହେଉଛି ସୋରିଷ, ଲଙ୍କା, ଜିରା ଆଉ ରସୁଣର ପେଷ୍ଟ। ଆଉ ଦରକାର କିଛି ଚିନି। ଏବେ ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି। ସେଥିରେ ଦେଇଦେବା ଆମେ ତେଲ। ତେଲ ଗରମ ହେଇଗଲା ପରେ ଆମେ ଆଡ଼୍ କରିଦେବା ସେଥିରେ ପଞ୍ଚ ଫୁଟଣ। ଫୁଟଣ ଫୁଟିଗଲାଣି। ମୁଁ ଏବେ ସେଥିରେ ଶୁଖିଲା ଲଙ୍କା ଦୁଇଟିକୁ ଖଣ୍ଡ କରିକି ଆଡ଼୍ କରିଦେଉଛି ଆଉ ଟିକେ ଭାଜି ନେଲା ପରେ ଏବେ ସେଥିରେ ଆଡ଼୍ କରିଦେଉଛି ଭୃସଙ୍ଗ ପତ୍ର। ଏଠି ଦେଖନ୍ତୁ, ଭୃସଙ୍ଗ ପତ୍ର ଭଲସେ ଭାଜି ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଯେଉଁ ପୂର୍ବରୁ ଛେଚିକି ରଖିଥିଲି କଞ୍ଚା ଲଙ୍କା ଆଉ ଅଦା, ତାକୁ ଆଡ଼୍ କରିନେଉଛି। ଆଉ ଏମିତି ତାକୁ 2 ସେକେଣ୍ଡ ଲୋ ଫ୍ଲେମ୍ରେ ଭାଜି ନେଲା ପରେ ମୁଁ କାଟିକି ରଖିଥିବା ଆମ୍ବଡ଼ାକୁ ଆଡ଼୍ କରିଦେଉଛି। ଆଉ ସେଥିରେ ମୁଁ 1 ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଆଡ଼୍ କରିନେଉଛି। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଲୁଣକୁ ଆଡ଼୍ କରିବେ। ଲୁଣ ହଳଦୀ ଏବେ ଦେଇନେଲା ପରେ ଆମେ ସବୁକୁ ଆମ୍ବଡ଼ା ସହ ଭଲସେ ମିଶାଇ ନେବା। ସବୁକୁ ଭଲସେ ଗୋଳେଇ ନେଲା ପରେ ଏବେ ଆମେ କଭର୍ କରିକି ଲୋ ଫ୍ଲେମ୍ରେ 1.5ରୁ 2 ମିନିଟ୍ ପାଖାପାଖି ଛାଡ଼ିଦେବା। 1.5 ମିନିଟ୍ ପରେ ମୁଁ ଏଠି କଭର୍ ଖୋଲୁଛି। ଦେଖନ୍ତୁ, ଆମ୍ବଡ଼ା କେତେ ସଫ୍ଟ ବି ହେଇଯାଇଛି। ଯେହେତୁ ଏଗୁଡ଼ା କଷି ଆମ୍ବଡ଼ା, ଆମେ ଆକୁ ବେଶୀ ସମୟ ଯାଏଁ ଘୋଡ଼େଇବାନି। 1 ମିନିଟ୍ରୁ 1.5 ମିନିଟ୍ ପାଖାପାଖି ଘୋଡ଼େଇବା, ନହେଲେ ଇଏ ପୁରା ମିଶିଯିବ ଖଟାରେ, ଆର ଆପିୟରାନ୍ସ କିଛି ରହିବନି। ଏବେ ଆମେ ଏଥିରେ ଆଡ଼୍ କରିଦେବା ଚିନି। ମୁଁ ଏଠି 5 ଚାମଚ ଚିନି ଆଡ଼୍ କରିଛି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଚିନିର ମାତ୍ରା କମ୍ ବେଶୀ କରିବେ। ଚିନି ପୋଡ଼ିଯିବାର ରିସ୍କ ନ ରହିବା ପାଇଁ ମୁଁ ଏବେ ସେଥିରେ 1 ଚାମଚ ପାଣି ଆଡ଼୍ କରିଦେଲି। ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ଏସବୁକୁ ଚିନି ସହିତ ଭଲସେ ଗୋଳେଇ ନେବା। ଏମିତି ଆମେ କଣ୍ଟିନ୍ୟୁଅସଲି ଗୋଳେଇବା, ଛାଡ଼ିବାନି ମଝିରେ, ନହେଲେ ଚିନି ଅଠା ଅଠା ହେଇ ତଳେ ଲାଗିଯିବ। ଚିନିର କଲର୍ ପୁରା ଚେଞ୍ଜ ହେଇଯିବା ଯାଏଁ ଆଉ ଚିନି ସବୁ ଆମ୍ବଡ଼ା ଦ୍ୱାରା ଭଲସେ ଆବଜର୍ଭ ହେଇଯିବା ଯାଏଁ ଆମେ ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ବହୁତ ଜଣ ମସଲା ଆଗେ ପକାଇ ସାରିଲା ପରେ ତାପରେ ଚିନିକୁ ଦେଇଥାନ୍ତି, କିନ୍ତୁ ଆପଣ ଏହି ଟିପ୍ସ ଫଲୋ କରନ୍ତୁ। ଏଇଟା ଗୋଟେ ବଢ଼ିଆ ଟିପ୍ସ। ଏମିତି ଚିନିକୁ ଆଗେ ଦେବା ଦ୍ୱାରା କଲର୍ ତ ବଢ଼ିଆ ଆସିଥାଏ, ତା ସହିତ ଆମ୍ବଡ଼ା ଖଟାରେ ଯେଉଁ ଆମ୍ବଡ଼ାଟା ଅଧିକ ଖଟା ଲାଗେ ସେଇଟା ଆଉ ଲାଗିନଥାଏ, କାରଣ ଚିନିକୁ ଆମ୍ବଡ଼ା ଭଲସେ ଆବଜର୍ଭ କରିନେଇଥାଏ, ତ ଆମ୍ବଡ଼ାର ଟେଷ୍ଟ ବି ବହୁତ ଭଲ ଆସେ। ଦେଖନ୍ତୁ, ଏଠି ଚିନି ସବୁ ଭଲସେ ମେଲ୍ଟ ହେଇକି ଆମ୍ବଡ଼ା ସହ ମିଶିଗଲାଣି ଆଉ କଲର୍ ବି ଭଲ ଆସିଲାଣି। ଏବେ ଆମେ ସେଥିରେ ମସଲାକୁ ଆଡ଼୍ କରିଦେବା, ସୋରିଷ, ରସୁଣ, ଅଦା ଆଉ ଯେଉଁ ଜିରାକୁ ଆମେ ପେଷ୍ଟ କରିକି ରଖିଥିଲେ। ଯେହେତୁ ଏଇଟା ସୋରିଷ ମସଲା, ଆକୁ ଆମେ ବେଶୀ ସମୟ ଯାଏଁ କଷିବାନି। ତାପରେ ପୂର୍ବରୁ ବି ଆମର ଆମ୍ବଡ଼ା ଭଲସେ କୁକ୍ ହେଇଗଲାଣି, ସେଥିପାଇଁ ଆମେ ଆକୁ 1 ମିନିଟ୍ ପାଖାପାଖି କଷି ନେବା। କଲର୍ ଟିକେ ଭଲ ଆସିବା ପାଇଁ ମୁଁ 1 ଚାମଚ ଚିଲି ପାଉଡ଼ର ଏଠି ଆଡ଼୍ କରିଦେଲି। ପୂର୍ବରୁ ଯେହେତୁ ଲୁଣ ହଳଦୀ ଆମେ ଆଡ଼୍ କରିଥିଲେ ଆମ୍ବଡ଼ାରେ, ସେଥିପାଇଁ ମୁଁ ଆଉ ମସଲାରେ ଲୁଣ ହଳଦୀ ଆଡ଼୍ କରୁନି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଆଡ଼୍ କରିବେ। ମସଲାକୁ କଷିବାର 1 ମିନିଟ୍ ପରେ ହେଇଗଲାଣି, ମସଲା ବି ଭଲସେ କୁକ୍ ହେଇଗଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ମୁଁ ଏଠି ଟୋଟାଲ୍ 1 ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣ ଆପଣଙ୍କ ମସଲାର କ୍ୱାଣ୍ଟିଟିକୁ ଦେଖି ପାଣି ଆଡ଼୍ କରିବେ। ପାଣି ଦେଲା ପରେ ପାଣି ଆଉ ମସଲାକୁ ଭଲସେ ଗୋଳେଇକି ମିଶାଇ ନେବା ଆଉ ତାପରେ ହାଇ ଫ୍ଲେମ୍ରେ କଭର୍ କରିକି ତାକୁ ଫୁଟିବା ପାଇଁ ଛାଡ଼ିବା। ଏବେ ମୁଁ କଭର୍ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭଲସେ ପୁରା ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ 1 ମିନିଟ୍ ପାଇଁ ତାକୁ କଭର୍ କରିକି ଏମିତି ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିବା। ଖଟା ଆମର ଲୋ ଫ୍ଲେମ୍ରେ କୁକ୍ ହେବା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ମସଲାର ପ୍ରୋସେସ୍ କହିନେଉଛି, ଯେଉଁଟାକୁ ମୋର ପୂର୍ବ ଗୋଟେ ଆମ୍ବ ଖଟାର ଭିଡ଼ିଓରେ ମଧ୍ୟ କହିଥିଲି। ଦେଖନ୍ତୁ, ଇଏ ହେଉଛି ଭଜା ଜିରା, ପାନମହୁରି ଆଉ ମେଥିର ଗୁଣ୍ଡ। ସବୁଥିରୁ ହାଫ୍ ଚାମଚ ଲେଖାଏଁ ନେଇକି ହାଲକା ଉଷୁମ କରିକି ମୁଁ ଆକୁ ଗୁଣ୍ଡ କରି ନେଇଛି। ବହୁତ ଭାଜିବେନି, ଆକୁ ଉଷୁମ କରିକି ଜଷ୍ଟ ଗୁଣ୍ଡ କରିବେ। ଦେଖନ୍ତୁ, ଖଟା ପୁରା ଏଠି ହେଇଗଲାଣି। ଏବେ ଆମେ ସେଇ ମସଲାକୁ ଏଥିରେ ଆଡ଼୍ କରିବା।
ଏହି ମସଲା ଦେବା ଦ୍ୱାରା ଖଟାର ଟେଷ୍ଟ ବହୁତ ବଢ଼ିଯାଏ। ଆଉ ଏଇ ମସଲାକୁ ଆପଣ ପୁରା ଖଟା ହେଇସାରିଲା ପରେ ହିଁ ଆଡ଼୍ କରିବେ ଆଉ ସାଙ୍ଗେ ସାଙ୍ଗେ ପ୍ରିପେୟାର କରିକି ହିଁ ୟୁଜ୍ କରିବେ, ନହେଲେ କରିକି ରଖିଦେଲେ ଆର ବାସ୍ନା ପଳେଇବ। ଖଟା ଆମର ଏବେ ରେଡ଼ି। ମୁଁ ଦେଖନ୍ତୁ ଏତିକି ଗ୍ରେଭି ରଖିଛି। ଏବେ ସର୍ଭ କରିବା ତାକୁ। ଦେଖନ୍ତୁ, ଆମ୍ବଟା ପୁରା ନରମ ଆଉ ଭଲସେ ବି କୁକ୍ ହେଇଯାଇଛି। ପାନମହୁରି, ମେଥି ଆଉ ଜିରାର ବାସ୍ନା ପୁରା ବାରି ହେଇପଡ଼ୁଛି। ତ ଇଏ ଥିଲା ଆମର ଆମ୍ବଡ଼ା ଖଟାର ରେସିପି। ଆପଣମାନେ ବି ଥରେ ଏମିତିକା ପ୍ରୋସେସ୍ରେ ଆକୁ ବନାନ୍ତୁ ଆଉ ଟିପ୍ସ ଫଲୋ କରିବା ଦ୍ୱାରା ଏଥିରେ ୟୁନିକ୍ ଟେଷ୍ଟ ମିଳିଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ମୁଁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।